ଅଞ୍ଚଳରେ ମୁଁ ମ୍ୟାଡ଼ାମ୍ ସଦାବେଳେ ରହିଛି, ସକାଳୁ ରାତି 9ଟା 10ଟା ଯାଏଁ ଅଞ୍ଚଳରେ ମୁଁ ମୋ
ବର୍ତ୍ତମାନ ଯେଉଁ ବିଜେପି ସରକାର ଚାଲିଛି, ଏହା ହିଂସା ବଢ଼ାଉଛି, ଏହା ଗରିବ ଗୁରୁବାଙ୍କ ପେଟ ମାରୁଛି, ଏହା ଏକ ଯାହା କୁହାଯାଉଛି ମାନେ ଗୁଣ୍ଡାଗିରି ଶାସନ, ଏହା ଗୁଣ୍ଡା ସମ୍ପୂର୍ଣ୍ଣ ଭାବରେ ଏହା ଗୁଣ୍ଡାଗିରି ଶାସନକୁ ଆଗକୁ ଆଣୁଛି। କ'ଣ କହିବେ?
ଦେଖନ୍ତୁ, ମୁଁ ନୂଆଗିରି ବିଧାୟକ, ଜୟଦେବ ନିର୍ବାଚନ ମଣ୍ଡଳୀ ପ୍ରଥମ ଥର କିରି ବିଧାୟକ ହେଇଛି। ବିଧାୟକ ହିସାବରେ ମୋ ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ଶୃଙ୍ଖଳିତ ଚାଲିଛି। ଯେଉଁ ଆପଣ କହୁଛନ୍ତି ଯେ କେବଳ ଓଡ଼ିଶା ବାହାରେ ନୁହେଁ, ଭାରତ ବର୍ଷରେ ବି ସେ ରାଜତ୍ୱ କରୁଛନ୍ତି, ଡବଲ ଇଞ୍ଜିନ୍ କାର୍ଯ୍ୟ କରୁଛି। ଗୋଟିଏ ଦୁଃଖଦାୟକ ଦେଉଛି ଯେ ଆଜି ଯାଏଁ ଦେଢ଼ ବର୍ଷ ହେଲା ଯେଉଁ ଭତ୍ତା ବି ସେ କହିଥିଲେ, ନୂତନ ଭତ୍ତାର ବି ଦେଇନାହାନ୍ତି। ମୋ ଅଞ୍ଚଳରେ ଆଜିକା ଡେଟ୍ ସମୟରେ ମୁଁ 7000 ଭତ୍ତା ବିଧାୟକ ହିସାବରେ ଅଞ୍ଚଳର ଭତ୍ତାକୁ, ଦୁଇ ବ୍ଲକର ଭତ୍ତାକୁ ନେଇକି ସରକାରଙ୍କ ଆଗରେ ଉପସ୍ଥିତ କରିଥିଲି।